ବଡ଼ଧରଣର ଡକାୟତି ଉଦ୍ୟମ ପଣ୍ଡ, ଆସିକା ପୋଲିସ ଦ୍ୱାରା 4 ଗିରଫ ଓ ଜଣେ ଫେରାର। ଆସିକା ଥାନା ଇଲାକା 4 ମାଇଲ ନିକଟ ଦଶନାପଲ୍ଲୀ ବିଶ୍ରାମଗାରଠାରେ ଆଜି ଭୋର ସକାଳୁ ଏକ ବଡ଼ଧରଣର ଡକାୟତି ଉଦ୍ୟମକୁ ଆସିକା ପୋଲିସ ପଣ୍ଡ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଆସିକା ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ମାଷ୍ଟରମାଇଣ୍ଡ ଘଟଣାସ୍ଥଳରୁ ଫେରାର ହୋଇଥିବା ଆସିକା ଏସ୍ଡିପିଓ ଉମାଚରଣ ସିଂ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ବଡି ଭୋରରୁ ଆମର ଆସ୍କା ଥାନାର ଷ୍ଟାଫ୍ ମାନେ ତାଙ୍କ ଆଇଆଇସିଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ଖବର ପାଇଲେ ଯେ ଦାସନାପଲ୍ଲୀ ରେଷ୍ଟ ସେଡ୍ ପାଖରେ କିଛି ଯୁବକ ଆଣ୍ଟି ସୋସିଆଲ ସେମାନେ ଏକାଠି ହୋଇଛନ୍ତି ଏବଂ ତାଙ୍କ ପାଖରେ ମାରଣାସ୍ତ୍ର ରହିଛି ଏବଂ ସେମାନେ ପାଖରେ କ୍ରାଇମ୍ କରିବା ପାଇଁକି ରେଡ଼ି ହେଉଛନ୍ତି। ଏ ଖବର ପାଇଲା ମାତ୍ରେ ସେମାନେ ସେଠାକୁ ଯାଇଥିଲେ ଏବଂ ଅତି ସତର୍କତାର ସହିତ ସେମାନଙ୍କୁ ଘେରାଉ କରିନେଇଥିଲେ। ସେମାନଙ୍କୁ ଘେରାଉ କଲା ପରେ ସେମାନେ 4 ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ତାଙ୍କ ଜଣଙ୍କର ସେମାନଙ୍କର ନାଁ ଥିଲା ଅନନ୍ତ ନାରାୟଣ ପଟ୍ଟନାୟକ, ବାପିନ ଜେନା, ସତ୍ୟ ପାତ୍ର ଓ କୁନା ସ୍ୱାଇଁ। ସେମାନଙ୍କ ପାଖରୁ 5ଟି ଲାଇଭ୍ ବମ୍, ଗୋଟେ ପିସ୍ତଲ, 2ଟା ଆମୁନିସନ୍ ଆଉ ଲଙ୍କା ଗୁଣ୍ଡ, ତିନିଟା ଖଣ୍ଡା ଓ 2ଟି ମୋଟର ସାଇକେଲ ସେମାନେ ଜବତ କରିଥିଲେ। ଏବଂ ଜଣେ ଆକ୍ୟୁଜ୍, ଯାହାର ନାମ କି ସୂର୍ଯ୍ୟ ପାତ୍ର, ଯେଉଁ ଆକ୍ୟୁଜ୍ମାନଙ୍କୁ ପଚାରିବାରେ ଜଣାପଡ଼ିଥିଲା, ସେ ସେଠାରୁ କୌଶଳକ୍ରମେ ଖସିବାରେ ସକ୍ଷମ ହୋଇ ପଳାଇ ଯାଇଥିଲା, ଖସି ଯାଇଥିଲା। ଆଉ ସେ 4 ଜଣଙ୍କୁ ଧରିକରି ସେମାନେ ଥାନାକୁ ଆଣି ଇଣ୍ଟରୋଗେସନ୍ କରିଥିଲେ। ଇଣ୍ଟରୋଗେସନ୍ କଲା ପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା, 329 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହୋଇଛି। ଆଉ ସେ ଆକ୍ୟୁଜ୍ ଗୁଡ଼ିକୁ ଆଜି ଆମେ କୋର୍ଟକୁ ଚାଲାଣ କରୁଛୁ।
ଏହି ଡକାୟତି ଘଟଣାରେ ସମ୍ପୃକ୍ତ ଆସିକା କଲେଜ ଛକର ଅନନ୍ତନାରାୟଣ ପଟ୍ଟନାୟକ, କବିସୂର୍ଯ୍ୟନଗର ଥାନା ଅଧୀନସ୍ଥ ବାଲିଛାଇ ଫାଣ୍ଡି ଇଲାକା ବାଲିଛାଇର ବିପିନ ଜେନା, ସାହସପୁର ଗ୍ରାମର ସତ୍ୟବ୍ରତ ପାତ୍ର, ଧରାକୋଟର କୁନା ସ୍ୱାଇଁ ପୋଲିସ ଦ୍ୱାରା ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ମାଷ୍ଟରମାଇଣ୍ଡ ଆସିକା କଲେଜ ଛକ କୋଟିବାଡ଼ିର ସୂର୍ଯ୍ୟ ପାତ୍ର ଫେରାର ରହିଛି। ସେମାନଙ୍କ ନିକଟରୁ 5ଟି ଜୀବନ୍ତ ବୋମା, ଗୋଟିଏ ପିସ୍ତଲ, 2ଟି 7.65 ଏମ୍ଏମ୍ ଜୀବନ୍ତ କାର୍ଟ୍ରିଜ୍, 4ଟି କଳା ମାସ୍କ, ଗୋଟିଏ ଚିଲି ପାଉଡର ପ୍ୟାକେଟ୍, 3ଟି ଧାରୁଆ ଖଣ୍ଡା, 2ଟି ମୋଟରଚେନ୍ କ୍ରାଙ୍କ ଦ୍ୱାରା ନିର୍ମିତ ମାରଣାସ୍ତ୍ର ଓ 2ଟି ମୋଟରସାଇକେଲ ଜବତ କରିଛନ୍ତି। ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ଅନେକ ମାମଲା ରହିଥିବା ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଓ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ପ୍ରକାଶ କରିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।